ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କ ଭିତରେ ଥିବା ପରମାତ୍ମାଙ୍କୁ ମୋର ପ୍ରଣାମ। ଆଜି ଆମେ ଜାଣିବା ଲକି ନୋଟ୍ ବା ଲକି କରେନ୍ସି। ଯେକୌଣସି ଗୋଟିଏ ନୋଟ୍ ଆପଣଙ୍କ ବିଷୟରେ କହିବ। ଆଜି ଆମେ ଜାଣିବା ନୋଟ୍ ବା ଟଙ୍କାର ଏନର୍ଜି ବା ନୋଟ୍ ଆପଣ କ'ଣ କହୁଛି, ନୋଟ୍ ଭିତରେ ଯେଉଁ ଏନର୍ଜି ଅଛି ତାହା ଆପଣଙ୍କୁ ଯୋଗାଇ ପାରୁଛି ନା ନାହିଁ, ଏନର୍ଜି ବଢ଼ି ବଢ଼ି ଆପଣଙ୍କର କେତେ ଲାଭ କରୁଛି ତାହା ମଧ୍ୟ ଜାଣିବା। ଆପଣ ବାଛିଥିବା ନୋଟ୍ ବା ଟଙ୍କା ଆପଣଙ୍କ ବିଷୟରେ କିଛି କହିବ ବା ଆପଣଙ୍କୁ ବା ଆପଣଙ୍କ ଭବିଷ୍ୟତ କିପରି ଉଜ୍ଜଳ ହୋଇପାରିବ ତାହା ଜାଣିବା। ବାଛି ନିଅନ୍ତୁ ଗୋଟିଏ ଟଙ୍କା। ବାଛିବା ପୂର୍ବରୁ ପ୍ରଥମେ ଶୁଣନ୍ତୁ, ଆପଣ ଆପଣଙ୍କ ଘରେ କାହାକୁ କୁହନ୍ତୁ ଆପଣ ପାଇଁ ଗୋଟିଏ ନୋଟ୍ ବାଛନ୍ତୁ। 1 ଟଙ୍କିଆ ନୋଟ୍ ହେଇପାରେ, 5 ଟଙ୍କିଆ ନୋଟ୍ ହେଇପାରେ, 10 ଟଙ୍କିଆ ନୋଟ୍ ହେଇପାରେ, 50 ଟଙ୍କିଆ, 20 ଟଙ୍କିଆ ନୋଟ୍ ହେଇପାରେ, 50 ଟଙ୍କିଆ ନୋଟ୍ ହେଇପାରେ, 100 ଟଙ୍କିଆ, 200 ଟଙ୍କିଆ ବା 500 ଟଙ୍କିଆ ନୋଟ୍ ହୋଇପାରେ। ସବୁ କିଛି ରଖିଦିଅନ୍ତୁ, ତା ମଧ୍ୟରୁ ଆପଣ ଗୋଟିଏ କାଢ଼ି ନିଅନ୍ତୁ। ସେଇଟା ଆପଣଙ୍କର ଲକି ନୋଟ୍ ସାବିତ ହେବ, ସେଇଟା ଆପଣଙ୍କ ପାଇଁ ଭାବି ନିଅନ୍ତୁ। ସେଇ ନୋଟ୍ଟି ଆପଣଙ୍କୁ କହିବ ଆପଣଙ୍କ ଜୀବନରେ କ'ଣ ଚାଲିଛି, ଆପଣ କେମିତିକା ଲୋକ, ଆପଣ ଆଜିକା ତାରିଖରେ କ'ଣ କଲେ ସକ୍ସେସ୍ ମିଳିବ, ଯଦି କ୍ଷତି ହେଉଛି କ'ଣ କଲେ ଲାଭ ମଧ୍ୟ ହେବ। ପ୍ରଥମେ ଦେଖନ୍ତୁ, ଯାହାର 1 ଟଙ୍କିଆ ନୋଟ୍ ବା 10 ଟଙ୍କିଆ ନୋଟ୍ ବାହାରିଛି ସେମାନଙ୍କର ନମ୍ବର ହେଉଛି 1। 2 ଟଙ୍କିଆ, 20 ଟଙ୍କିଆ ନୋଟ୍ ବାହାରିଛି ସେମାନଙ୍କର ନମ୍ବର ହେଉଛି 2। ଯାହାର 100 ଟଙ୍କିଆ ନମ୍ବର ବାହାରିଛି ତାର ନମ୍ବର 3। ଯାହାର 5 ଟଙ୍କିଆ, 50 ଟଙ୍କିଆ ବା 500 ଟଙ୍କିଆ ନମ୍ବର ବାହାରିଛି ତାର ନମ୍ବର ହେଉଛି 5। ଆପଣ ମଧ୍ୟ କହିପାରନ୍ତି 4 ନମ୍ବର କୁଆଡ଼େ ଗଲା? ଆଜ୍ଞା, 4 ନମ୍ବର ନୋଟ୍ ଆଗରୁ ଚଳୁଥିଲା, ଏବେ ଆଉ ଚଳୁନି। କ'ଣ ନା ମୋଦିଜୀ ବନ୍ଦ କରିଦେଇଛନ୍ତି। 4 ନମ୍ବର ସଂଖ୍ୟା ହେଲା 1000 ଟଙ୍କିଆ ନୋଟ୍। ଆଗକୁ ଚଳିଲେ ତା ବିଷୟରେ ମୁଁ ଜଣାଇବି। ତାପରେ ରହିଲା 200 ଟଙ୍କିଆ ନୋଟ୍ ଯଦି ଯାହାର ବାହାରୁଛି ତାର ନମ୍ବର ହେଲା 6। ଏବେ ଜାଣିବା ଯେଉଁମାନଙ୍କର 1 ଟଙ୍କିଆ ବା 10 ଟଙ୍କିଆ ନୋଟ୍ ବାହାରୁଛି ବା 1 ନମ୍ବର ବିଷୟରେ। ଦେଖନ୍ତୁ, ଯେଉଁମାନଙ୍କର 1 ଟଙ୍କା ବା 10 ଟଙ୍କା ନୋଟ୍ ବାହାରିଛି ସେମାନେ ବା ଆପଣମାନେ ଆଜିକା ଡେଟ୍ରେ ଆପଣ ଆପଣଙ୍କ ପାଇଁ ନିଜେ ପ୍ରାୟୋରିଟି ବା ସକ୍ସେସ୍ ଅଟନ୍ତି। କାମରେ ଅଧିକରୁ ଅଧିକ ବିଜି ରୁହନ୍ତି ବା ରହିବାକୁ ଚାହାନ୍ତି। ଆପଣ ସବୁ କ୍ଷେତ୍ରରେ ଉପରେ ପଡ଼ି ଭାଗ ନେବାକୁ ଚାହାନ୍ତି ବା ଭାଗ ମଧ୍ୟ ନିଅନ୍ତି। ଆପଣ କେବେ କେବେ ଲାଲଚି ବା ଲୋଭୀ ହେଇଯାଆନ୍ତି ବା ହେବା ଦରକାର। 1 ଟଙ୍କା ଏବଂ 10 ଟଙ୍କା ନୋଟ୍ ବହୁତ ଭଲ ଅଟେ, କାହିଁକି ନା ଆପଣ ଆଜିକା ଡେଟ୍ରେ ଖୁଦ୍ ନିଜେ ନିଜ ପାଇଁ ସବୁକିଛି କରିବାକୁ ଚାହାନ୍ତି ବା ନିଜ ପାଇଁ ନିଜେ ପ୍ରାୟୋରିଟି ଅଟନ୍ତି। ଆପଣ ନିଜେ କ'ଣ କରିବେ କ'ଣ ନାହିଁ ସବୁକିଛି ଆପଣ ଚିନ୍ତା କରନ୍ତି। ସବୁଠୁ ବଡ଼ କାରଣ ହେଲା ଆପଣ ଆପଣଙ୍କ କ୍ଷେତ୍ରରେ କୌଣସି ବିଜନେସ୍ ବା ବେପାର ବିଷୟରେ ଆପଣ ଚିନ୍ତା କରନ୍ତି ବା କୌଣସି କ୍ଷେତ୍ରରେ ଆପଣ ଆଗକୁ ବଢ଼ିବା ପାଇଁ ଚିନ୍ତା କରନ୍ତି। ସେ ଚିନ୍ତା ଆପଣଙ୍କ ପାଇଁ ଭଲ, ତା ମଧ୍ୟ ଆପଣ ବଢ଼ି ବଢ଼ି ଆଗକୁ ଚାଲିବେ। ଆପଣ ସେଥିପାଇଁ ସେହି କର୍ମରେ ବିଜି ରୁହନ୍ତି। ବେଳେବେଳେ କେମିତି ଟିକେ ଲାଲଚି ହେଇଯାଆନ୍ତି ବା ଲୋଭି ହେଇଯାଆନ୍ତି। ଲୋଭି ବା ଲାଲଚି ହେବା ବେଳେବେଳେ ଦରକାର ପଡ଼େ। ଏତିକି ତ ନୁହେଁ, ଆଗକୁ ମଧ୍ୟ ଆହୁରି ବହୁତ ଅଛି। ଏ 1 ଟଙ୍କିଆ ନୋଟ୍ ତାର ଟୋଟାଲ ନମ୍ବର କ'ଣ ବି ମଧ୍ୟ କହୁଛି, ତାର ଶେଷ ସଂଖ୍ୟା କ'ଣ କହୁଛି, କିପରି ଲକି ହେବ ତା ମଧ୍ୟ ମୁଁ ଆଗକୁ ଜଣାଇବି। ଏବେ ଜାଣିବା 2 ଟଙ୍କିଆ ବା 20 ଟଙ୍କିଆ ନୋଟ୍ ଯେଉଁମାନଙ୍କ ପାଖରେ ବାହାରିଛି, ଯେଉଁମାନଙ୍କ ପାଇଁ ବାହାରିଛି ସେମାନଙ୍କ ନମ୍ବର ତ 2, ତା ବିଷୟରେ ଜାଣିବା। ଯେଉଁମାନଙ୍କର 2 ଟଙ୍କିଆ ବା 20 ଟଙ୍କିଆ ନୋଟ୍ ବାହାରିଛି, ଏ ଟଙ୍କାର ଏନର୍ଜି ବହୁତ ଭଲ ନୁହେଁ। ଆପଣ ଏବେ ବି କାହା ଉପରେ ନିର୍ଭରଶୀଳ ଅଟନ୍ତି, ଅନ୍ୟ ଉପରେ ସଦାବେଳେ ଡିପେଣ୍ଡେଣ୍ଟ ରୁହନ୍ତି। ଆପଣଙ୍କ ମାନସିକ ସ୍ଥିତି ଏତେଟା ଭଲ ନୁହେଁ, ବହୁତ ଇମୋସନାଲ ରୁହନ୍ତି ବା ଅପ୍ ଆଣ୍ଡ ଡାଉନରେ ଏହା ହିଁ ଚାଲେ। ଟଙ୍କା କ୍ଷେତ୍ରରେ ବା କର୍ମ କ୍ଷେତ୍ରରେ ଆପଣଙ୍କର ରିଲେସନ୍ ଆଭରେଜ ମଧ୍ୟରେ ଚଳେ। ଯାହା ଯେତିକି ଆସେ ସେତିକି କାମରେ ଆପଣ ଆଭରେଜ ବା ଟୋଟାଲ ଚଳେଇ ନିଅନ୍ତି। ଏହା ଜମା ଭଲ ନୁହେଁ 2 ଟଙ୍କିଆ ବା 20 ଟଙ୍କିଆ ନୋଟ୍। ଆ ପାଇଁ ଆଗକୁ ମଧ୍ୟ କହିବି ଆର ନମ୍ବର ବିଷୟରେ, ଟୋଟାଲ ନମ୍ବର ଯେଉଁ ଅଛି ତା ବିଷୟରେ ଆଗକୁ ତ କହିବି, ଶେଷ ସଂଖ୍ୟା କଥା କହିବି, କିପରି ଭଲ ହେଇପାରିବ ମଧ୍ୟ କହିବି, ଆପଣ ଦେଖି ଚାଲନ୍ତୁ। ଏବେ ଜାଣିବା 100 ଟଙ୍କିଆ ନୋଟ୍। ଯେଉଁମାନଙ୍କର 100 ଟଙ୍କିଆ ନୋଟ୍ ବାହାରିଛି ବା ଯେଉଁମାନଙ୍କ ପାଇଁ 100 ଟଙ୍କିଆ ନୋଟ୍ ବାହାର କରାଯାଇଛି, ସେମାନେ ଆଜିକା ଡେଟ୍ରେ ସବୁ ଟଙ୍କା ନଲେଜ ତିଆରିରେ ଖର୍ଚ୍ଚ କରନ୍ତି ବା କ'ଣ କରିବେ କ'ଣ ନାହିଁ, କେଉଁ ନଲେଜ ଆସିବ, ଯାହା ହଉ ସବୁ ନଲେଜ ପଛରେ ଖର୍ଚ୍ଚ କରିଦିଅନ୍ତି। ଯେମିତି ହେଉନା କାହିଁ କୌଣସି ପ୍ରକାରରେ ଖର୍ଚ୍ଚ କରିଦିଅନ୍ତି। ସପୋଜ ଆଜି ଗୋଟିଏ ଜିନିଷ ଆପଣଙ୍କ ଦରକାର, ଖରାପ ହେଇଯାଇଛି, ତା ବିଷୟରେ ଆପଣ ତର୍ଜମା କରି ସେଇଟା କିପରି ଭଲ ହେବ ତା ଉପରେ ପଇସା ଖର୍ଚ୍ଚ କରନ୍ତୁ। ଆପଣଙ୍କ ଜୀବନରେ ମୋଟିଭେସନ୍ ହେରିକା ସବୁ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କହିବାକୁ ଗଲେ ଏହି ଲୋକମାନଙ୍କ ପାଖରେ ୱିକ୍ ଏନର୍ଜି ଥାଏ। ଏମାନେ ଟଙ୍କାକୁ ନେଇ କେୟାରଲେସ୍ ଅଟନ୍ତି। ହୁଏତ ଏମାନେ ଟଙ୍କାକୁ ମ୍ୟାନେଜ୍ କରିପାରନ୍ତି ନାହିଁ। ଏମାନେ ଯଦି କାହା ପାଖରେ କାମ କରନ୍ତି, ଟଙ୍କା ମାଗିପାରନ୍ତି ନାହିଁ। ଏମାନେ ପାଖରେ ଥିବା ଟଙ୍କା ଏମାନେ ମଧ୍ୟ ଖର୍ଚ୍ଚ କରିଦେଇଥାନ୍ତି। ଯଦି ଆପଣଙ୍କର 100 ଟଙ୍କିଆ ନୋଟ୍ ବାହାରିଛି, ଆପଣ ଆପଣଙ୍କର ଫାଇନାନ୍ସ ହ୍ୟାଣ୍ଡେଲ୍ କରନ୍ତୁ ନାହିଁ। ଆପଣଙ୍କର ଫାଇନାନ୍ସିଆଲ ବହୁତ ୱିକ୍ ଅଛି, ବହୁତ ଆପଣ ବହୁତ ଏଇ କ୍ଷେତ୍ରରେ ଆପଣ ଦୁର୍ବଳ ଅଟନ୍ତି। ଆପଣଙ୍କର ଫାଇନାନ୍ସିଆଲ ଆପଣ ଯଦି ଆପଣଙ୍କ ସ୍ତ୍ରୀ କିମ୍ବା ଆପଣଙ୍କ ସ୍ତ୍ରୀକି ଦେଇପାରନ୍ତି, ଯଦି ଆପଣ ସ୍ତ୍ରୀ ହୋଇଥାନ୍ତି ଆପଣଙ୍କର ହଜବ୍ୟାଣ୍ଡକୁ ଦେଇପାରନ୍ତି କିମ୍ବା ଭାଇକି ଦେଇପାରନ୍ତି। ଏଇମାନେ ଯଦି ଆପଣଙ୍କର ଫାଇନାନ୍ସିଆଲ ହ୍ୟାଣ୍ଡେଲ୍ କରିବେ, ତାହେଲେ ଆପଣ ଲାଭ ପାଇବେ। 100 ଟଙ୍କିଆ ନୋଟ୍ ବାହାରିଥିବା ଲୋକଙ୍କର ଭଲ ନୁହେଁ। ଆପଣ ଟଙ୍କା ପ୍ରତି ଏତେଟା କନେକ୍ଟେଡ଼ ରୁହନ୍ତୁ ନାହିଁ। ଟଙ୍କାକୁ ନେଇ ଆପଣ କେୟାରଲେସ୍ ଅଟନ୍ତି। ଟଙ୍କା ଆପଣଙ୍କ ପାଇଁ ପ୍ରାୟୋରିଟି ନୁହେଁ। ଟଙ୍କାକୁ ନେଇ ଆପଣଙ୍କର ମ୍ୟାନେଜମେଣ୍ଟ ବିଗିଡ଼ି ଯାଇଥାଏ। ଆପଣ ଯଦି ଆପଣ ଭଲ ଚାହାନ୍ତି, ତାହେଲେ ବା ଆପଣ ମ୍ୟାନେଜମେଣ୍ଟ ବା ଆପଣଙ୍କର କାହାକୁ ଦେଇ, ସ୍ତ୍ରୀ କିମ୍ବା ସ୍ୱାମୀକି ଦେଇ ଆପଣ ଏସବୁ କଲେ ନିଶ୍ଚିତ ଟଙ୍କା ଆପଣଙ୍କ ପାଖକୁ ଆସିବ। ଆଉ ଏ ନୋଟ୍ ଆପଣଙ୍କ ପାଇଁ କିନ୍ତୁ ଭଲ ନୁହେଁ। କିପରି ଭଲ ହେବ ତା ଆଗକୁ ମୁଁ କହିବି। ଟଙ୍କାର ମୋଟାମୋଟି ନୋଟ୍ ସଂଖ୍ୟାକୁ ନେଇକରି ଏବଂ ଶେଷ ସଂଖ୍ୟାକୁ ନେଇ କିଛି କହିବି। ତାକୁ ଜାଣିସାରିଲା ପରେ ଆପଣ କାମ କରିବେ। ଏବେ ଜାଣିବା ଯେଉଁମାନଙ୍କର 5 ଟଙ୍କିଆ, 50 ଟଙ୍କିଆ ବା 500 ଟଙ୍କିଆ ବାହାରିଛି। ପ୍ରଥମେ ଜାଣିବା 5 ଟଙ୍କିଆ ବା 50 ଟଙ୍କିଆ। 5 ଟଙ୍କା ବା 50 ଟଙ୍କା ବହୁତ ପଜିଟିଭ୍ ଏନର୍ଜି ଥାଏ। ଏହି ଏନର୍ଜି କିନ୍ତୁ 500 ଟଙ୍କିଆ ନୋଟ ଭିତରେ ଏତେଟା ନଥାଏ, ଓଭର ଥାଏ ଯେ 5 ନମ୍ବର ଏବଂ 6 ନମ୍ବର। 5 ଟଙ୍କିଆ ନୋଟ୍, 50 ଟଙ୍କିଆ ନୋଟ୍, ଇଏ ସବୁ ଯାଉଛନ୍ତି 5 ନମ୍ବର। 5 ନମ୍ବର ଏନର୍ଜି ଦିଏ ବୁଧଙ୍କର ଏବଂ 500 ଟଙ୍କିଆ ତା ଦେହରେ ଆଡ଼୍ ହୋଇ ବୋଥ୍ ବା 5 ନମ୍ବର ଏବଂ 6 ନମ୍ବର ଏନର୍ଜି ଦିଏ। ବୁଧ ବା ଶୁକ୍ରଙ୍କର ଯେଉଁ ଏନର୍ଜି ଦିଏ, ଭଲ ଏବଂ ମନ୍ଦ ଦେଇଦିଏ। ସେଥିପାଇଁ ଆପଣ ଆଜ 5 ଟଙ୍କା ବା 50 ଟଙ୍କା ଆପଣଙ୍କ ଜୀବନରେ ବହୁତ ବଡ଼ ପଜିଟିଭ୍ ଏନର୍ଜି ଆଣିଦେବ ବା ବହୁତ ବଡ଼ ପରିବର୍ତ୍ତନ କରିଦେବ। ରେଡ଼ି ହେଇଯାଆନ୍ତୁ। ଟଙ୍କା ପଇସାକୁ ନେଇ ବଡ଼ ଭଲ ଭଲ ନ୍ୟୁଜ୍ ନିଶ୍ଚିତ ପାଇବେ। ଯାହା ବହୁତ ଦିନରୁ ଭାବିଥିବା ବା ବଡ଼ ଯୋଜନା କରିଥିବା ଜିନିଷ ନିଶ୍ଚିତ ପାଇବେ। କିନ୍ତୁ 500 ଟଙ୍କିଆ ନୋଟ୍ ମଧ୍ୟ କିଛିଟା କାମ କରିଥାଏ। 5 ଟଙ୍କିଆ ଏସବୁ ନୋଟ୍କୁ ନେଇ ଆଗକୁ ମଧ୍ୟ ଆଉ ବହୁତ ଗୁଡ଼ାଏ ଜିନିଷ ଅଛି। ତାଙ୍କର ଶେଷ ନମ୍ବର ବା ଟୋଟାଲ ନମ୍ବର ଉପରେ କହିବି। ଆକୁ କିପରି ଆହୁରି ପଜିଟିଭ୍ କରିପାରିବେ, ଲକି କରେନ୍ସି ବନେଇ ପାରିବେ ବା ଲକି ନୋଟ୍ ବନେଇ ପାରିବେ, ସେଇଟା ଶୁଣିନେବେ। ଯାହାର 200 ଟଙ୍କିଆ ନୋଟ୍, ଏ ଟାଇପ୍ର ଲୋକ ବହୁତ କନଫ୍ୟୁଜନରେ ରୁହନ୍ତି। ଏମାନେ ବହୁତ ଚିନ୍ତା କରନ୍ତି କେବେ ଭଗବାନଙ୍କ ପାଖ ହେବାକୁ ବା ଭୌତିକ ଦୁନିଆକୁ ଯିବାକୁ। ଇମୋସନାଲରେ ରୁହନ୍ତି। ଲଭ୍, ଇମୋସନାଲ ଲଭ୍ ଏହା ମଝିରେ ଫସି ରହିଯାଆନ୍ତି। କେବେ କେବେ ଭାବନ୍ତି ଭୌତିକବାଦୀ ହେବି ନଚେତ୍ ଭଗବାନଙ୍କ ଦ୍ୱାରସ୍ଥ ହେବି ବା ଭଗବାନଙ୍କ ମାର୍ଗରେ ଚାଲିବି। ଜେନେରାଲ ଏହି ଲୋକମାନେ ଜିନିଷ କିଣିଲା ବେଳେ ବାର୍ଗେନିଂ ଅଧିକ କରିଥାନ୍ତି। କିଣାବିକା ବେଳେ କେଚେର କେଚେର ହୋଇ ଡେରି କରିଥାନ୍ତି। ସପୋଜ ଗୋଟିଏ ଜିନିଷକୁ କିଣିବାକୁ ଯାଉଛନ୍ତି, ହେଲେ ହେଲା, ନହେଲେ ନାହିଁ। କୌଣସି ଧରନ୍ତୁ ଜମି କିଣୁଛନ୍ତି, ରେଟ୍ ଥରେ କଲେ ଆଉ ଟିକେ ହେଇଥାନ୍ତା କି, ଆଉ ଟିକେ କଲେ ଆଉ ଟିକେ ବଢ଼େଇବା କିମ୍ବା ଆଉ ଟିକେ କମେଇବା, ଏମିତି ତାଙ୍କର ଚାଲି ଚାଲି ବେଳେବେଳେ ଅସଫଳ ରହିଯାଆନ୍ତି। ଏହି ନୋଟ୍ ଟୋଟାଲ ମାଇନସ୍ରେ ହିଁ ଚାଲେ। କିନ୍ତୁ ଆପଣଙ୍କୁ ମଧ୍ୟ ଆଗ ବହୁତ ବଡ଼ ଭଲ ଭଲ କଥା ଜଣାଇବି। ଯଦି ଆପଣମାନେ ଯେଉଁ ନୋଟ୍ କାଢ଼ିଛନ୍ତି, ନୋଟ୍ର ଏନର୍ଜି ଓ ଆପଣଙ୍କର ଏନର୍ଜି ସେ କଥା ନିଶ୍ଚିତ କହିବି। ମୋଟାମୋଟି ଦେଖିବାକୁ ଗଲେ 1, 10, 5, 50। ମୋଟାମୋଟି ଦେଖିବାକୁ ଗଲେ 1 ଟଙ୍କା, 5 ଟଙ୍କା, 10 ଟଙ୍କା ଏବଂ 50 ଟଙ୍କା ଏନର୍ଜି ବହୁତ ଭଲ। 500 ଟଙ୍କା ମଧ୍ୟ କିଛିଟା ଚଳିବ। 100 ଟଙ୍କା ପରେଶାନ କରିବ ବା ହଇରାଣ କରିବ। 200 ଟଙ୍କା ବହୁତ ଗୁଡ଼ାଏ ନେଗେଟିଭ୍ ଦେବ। ଏହା ଟଙ୍କାର ଏନର୍ଜି ଅଟେ। ଆହୁରି ବହୁତ ଗୁଡ଼ାଏ କଥା ଅଛି ନୋଟ୍ର ଶେଷ ସଂଖ୍ୟାକୁ ନେଇକି କହିଲେ ତ ବହୁତ ବଡ଼ ଭିଡ଼ିଓ ହେଇଯିବ। ଏବଂ ନୋଟ୍ର ଟୋଟାଲ ନମ୍ବରକୁ ନେଇକି, ତା ସହିତ ନୋଟ୍ଟାକୁ ଲକି ବା ଲକି କିପରି କରିବେ, ତା କରିବାର 30ରୁ 90 ଦିନ ଭିତରେ ଆପଣ ନିଶ୍ଚିତ ଆପଣଙ୍କର ଯାହା କହିଲି ସେ ରେଜଲ୍ଟ ସକ୍ସେସ୍ ଜଲ୍ଦି ହେବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣଙ୍କ ଘରେ କାହାକୁ କହି ଏ ନୋଟ୍ କାଢ଼ିକି ରଖିଥାନ୍ତୁ। ନେକ୍ସଟ ଭିଡ଼ିଓରେ ଏଇ ନୋଟ୍ର ନମ୍ବର ଶେଷ ସଂଖ୍ୟା ବିଷୟରେ କହିବି, ନଚେତ୍ 6ଟା ଡିଜିଟ୍ ବା 6 ଗୋଟି ଡିଜିଟ୍ର ମିନିଂ କହିବି। ଆପଣ ପୁରା ବୁଝିନେବେ। ଯଦି ଆପଣଙ୍କର ସତ, ନିଶ୍ଚିତ କମେଣ୍ଟ କରି ଜଣାଇବେ। ରହୁଛି। ଆପଣଙ୍କ ଭିତରେ ଥିବା ପରମାତ୍ମାକୁ ମୋର ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।